ସମସ୍ୟା ଘେରରେ ରହିଛି ରାଇରଙ୍ଗପୁରର ଅନ୍ବେଷା ଅରବାନ୍ ଶିକ୍ଷା ଛାତ୍ରାବାସ। ରାଇରଙ୍ଗପୁର ସହର ଅଧୀନସ୍ଥ ମହୁଲଡିହାସ୍ଥିତ ଅନ୍ବେଷା ଅରବାନ୍ ଶିକ୍ଷା ଛାତ୍ରାବାସ ସମସ୍ୟା ଘେରରେ ଏଯାବତ୍ ରହିଛି। ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଉନ୍ନତି ପାଇଁ ନାନା ଯୋଜନା କରୁଛନ୍ତି, ନାନା ଶିକ୍ଷାନୁଷ୍ଠାନମାନ ଖୋଲୁଛନ୍ତି। ଏହି ଅନ୍ବେଷା ଛାତ୍ରାବାସରେ ଆଦିବାସୀ ଛାତ୍ରଛାତ୍ରୀମାନେ ସିବିଏସ୍ଇ କୋର୍ସରେ ରହି ପାଠ ପଢ଼ିଥାନ୍ତି, କିନ୍ତୁ ସେମାନଙ୍କର ଗୁଣାତ୍ମକ ଉନ୍ନତି ଦେଖାଯାଉନାହିଁ। ସେଠାରେ ପିଲାମାନଙ୍କୁ ଉପଯୁକ୍ତ ଭାବେ ପାଠ ପଢ଼ାଯାଉନାହିଁ। ପାନୀୟ ଜଳ ସମସ୍ୟା ମଧ୍ୟ ଅଦ୍ୟାବଧି ରହିଛି ତଥା ଅନ୍ୟାନ୍ୟ ସମସ୍ୟା ଘଡ଼ିସନ୍ଧିରେ ଚାଲିଛି। ତଥାପି ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏ ବାବଦରେ 12/9/2022, 14/11/2022 ଏବଂ 23/12/2022 ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଜନଶୁଣାଣିରେ ଦରଖାସ୍ତ ଦିଆଯାଇଥିଲା। ପରନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ପୁଣି ଥରେ ଜନଶୁଣାଣିରେ ଦରଖାସ୍ତ କରିଥିଲେ। ଯଦି କୌଣସି ଆଶୁ ଫଳାଫଳ ନ ମିଳେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ସହିତ ଛାତ୍ରାବାସ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ଅଭିଭାବକଗଣ ସୂଚନା ଦେଇଛନ୍ତି। ଏଣୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅଭିଭାବକମାନେ କମିଟି ତରଫରୁ ରାମ ହେମ୍ବ୍ରମ, ଖେଳରାମ ମାଣ୍ଡି, ବିଜୟ ପ୍ରକାଶ ନାୟକ, ହେମନ୍ତ ଟୁଡୁ, ସାବିତ୍ରୀ ନାଗ, ଉଷାରାଣୀ ସୋରେନ, ନିତୁ ବାଗେ, ପଦ୍ମିନୀ ସୁଣ୍ଢି, ଅର୍ଜୁନ ସୋରେନ, ଗୋବିନ୍ଦ ବାସ୍କେ, ରବୀନ୍ଦ୍ରନାଥ ବାଗେ ଏବଂ ବୁଧରାୟ ହେମ୍ବ୍ରମ ପ୍ରମୁଖ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣିରେ ସେମାନଙ୍କର କ୍ଷୋଭ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ।
ହଷ୍ଟେଲର ଜଣେ ଗାର୍ଡ଼ିଆନ୍। ମୋ ଝିଅ ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େ, କିନ୍ତୁ ଅନ୍ବେଷା ହଷ୍ଟେଲରେ ସିଏ ରହୁଛି। କିନ୍ତୁ ଯେତେ ଥର ଆମେ ଆସୁଛୁ, ଗାର୍ଡ଼ିଆନ୍ ମାନେ ଯେଉଁ ଦେଖି ଦୁଖା ଯାଉଛୁ, ଆମର ଅଭିଭାବକ ଅଭିଭାବିକା ସବୁ ଆସୁଛନ୍ତି, ପିଲାମାନଙ୍କର କ'ଣ ସୁବିଧା ଅଛି, ଅସୁବିଧା ଅଛି। ହଷ୍ଟେଲକୁ ତ ଆଦୌ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ, କିନ୍ତୁ ଗାଡ଼ି ସେଠି ଯିଏ ଯୋଗାଯୋଗୀ କରୁଛନ୍ତି ସେମାନେ କହନ୍ତି ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆମେ ଯେତେବେଳେ ପିଲାମାନଙ୍କୁ ପଚାରୁ, ସେତେବେଳେ କିଛି କହିପାରନ୍ତି ନାହିଁ, ଗୋଟିଏ ୱାର୍ଡ଼ ମଧ୍ୟ ସଲ୍ଭ କରିପାରନ୍ତି ନାହିଁ। କ'ଣ ସେମାନେ ପାଠ ପଢ଼ୁଛନ୍ତି ଏପର୍ଯ୍ୟନ୍ତ? ଆଜକୁ 7 ବର୍ଷ ହେଇଗଲାଣି। ଆଗାମୀ ଭବିଷ୍ୟତରେ ସେମାନେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଲେଖିବେ। ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ସରକାର ଯଦି ଇଂଲିଶ ମିଡ଼ିୟମର ପ୍ରୋସେସ୍ ଖୋଲି ଦେଇଛନ୍ତି, ତାର ସଜାଗ ସଚେତନ କେମିତି କ'ଣ ପାଠ ପଢ଼ିପାରିବେ ପିଲାମାନେ, କେମିତି ଉନ୍ନତି କରିପାରିବେ, ଆଗାମୀ ସତରେ କେମିତି ପିଲାମାନଙ୍କର ଭବିଷ୍ୟତ ଚଲାପଥ ଉଜ୍ଜଳମୟ ହେବ, ସେ ବାବଦକୁ ଏପର୍ଯ୍ୟନ୍ତ ତିନି ତିନି ଥର କଲେକ୍ଟର ଅଫିସରେ ଆମେ ଧାରଣା ମଧ୍ୟ ଥରେ ଦେଇଥିଲୁ ବୈଠକରେ। ତାପରେ ତିନି ତିନି ଥର ଆମେ ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ। ତାପରେ କ'ଣ କହୁଛନ୍ତି ନା କଲେକ୍ଟର ମହୋଦୟ, ଆଜି ମଧ୍ୟ ଆମେ ଦେଇଛୁ, 13/3ରେ ଆଜି ଦେଇଛୁ। ଆଜି କ'ଣ କହିଲେ କଲେକ୍ଟର ନା ଟ୍ୟୁଟର ବାବଦକୁ ହାଇକୋର୍ଟ କରାହେଇଛି, ତାହା ସଲ୍ଭ ହେଇନି। କେତେ ଦିନ ହାଇକୋର୍ଟ ହାଇକୋର୍ଟ ହେଇକି ରହିଥିବ? ପିଲାମାନେ ତ ତାଙ୍କର ଭବିଷ୍ୟତ ନଷ୍ଟ ହେଇସରୁଛି। ସେଇ ଯଦି ଆମର କିଛି ଏପର୍ଯ୍ୟନ୍ତ କାମ ହେଇପାରିବ ନାହିଁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ ଏପର୍ଯ୍ୟନ୍ତ କରୁଛୁ ବା କରି ଆସୁଛୁ, ଆଗାମୀ ଥର ମଧ୍ୟ ଆମେ କରିବୁ। ଯଦି ଏପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ, ତାହେଲେ ଆମେ କ'ଣ ଭାବିଛୁ, ସବୁ 725ଟି ଗାର୍ଡ଼ିଆନ୍, 725 ଗାର୍ଡ଼ିଆନ୍ ଅଛୁ ଆମେ ଅନ୍ବେଷା ହଷ୍ଟେଲରେ ପାଠ ପଢ଼ୁଛନ୍ତି, ଗ୍ରାମାଞ୍ଚଳରୁ ଆରମ୍ଭ କରି ଟୋଟାଲ ଏରିଆ ବେସିସ୍କୁ ନେଇକରି। ଯଦି ସେସବୁ କିଛି ଯଦି ସରକାର ଆମର କୌଣସି ଶୁଣିବେ ନାହିଁ, ତାହେଲେ ଆଗାମୀ ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଆମେ ହଷ୍ଟେଲ ତାଲା ବନ୍ଦ କରି କରି ଛୁଆମାନଙ୍କୁ ସବୁ ନେଇଯିବୁ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।